ଫେବୃଆରୀ ୧୪ରେ ମାତୃ ପିତୃ ପୂଜା ଦିବସ ପାଳନ ପାଇଁ ଏକ ଆଧ୍ୟାତ୍ମିକ ଆଲୋଚନା। ଗୁରୁ ଆଶାରାମ ବାପୁଙ୍କ ନୀତି ନୈତିକତା ଆଧାରରେ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଶିଷ୍ୟମାନେ ଫେବୃଆରୀ ୧୪ ତାରିଖକୁ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ପ୍ରକୃତରେ ବାପା ଓ ମାଙ୍କ ପ୍ରେମ ହିଁ ପ୍ରକୃତ ପ୍ରେମ। ସେ ଭଲ ପାଇବା ଚିର ଶାଶ୍ୱତ ଏବଂ ପବିତ୍ର। ଏ ଦିବସକୁ ପ୍ରେମିକା ଓ ପ୍ରେମିକ ଦିବସ ରୂପେ ପାଳନ ନକରି ପିତୃମାତୃ ପୂଜନ ଦିବସ ଭାବରେ ପାଳନ କରିବା ଉଚିତ। ଏହି ଅବସରରେ ପ୍ରାର୍ଥନା, ଯୋଗ, ଆଧ୍ୟାତ୍ମିକ ଚେତନାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଥିଲା। ଏ କାର୍ଯ୍ୟକ୍ରମରେ ଯୋଗ ବେଦାନ୍ତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ପ୍ରତାପ ସାହୁ, ୪୨ ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ, ସମାଜସେବୀ ସୁକାନ୍ତ ଚନ୍ଦ୍ର ସାହାଣ, ହରିଓମ ଭାଇ, ରଞ୍ଜନ କୁମାର ସ୍ୱାଇଁ, ଗାନ୍ଧୀ ପଲ୍ଲୀ ସଭାପତି ରବୀନ୍ଦ୍ର କୁମାର ସାହୁ, ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ, ଶ୍ରୀଯୁକ୍ତ ପ୍ରକାଶ ସାହୁ, ଶ୍ରୀଯୁକ୍ତ ସତ୍ୟଜିତ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ଏବଂ ସୁନ୍ଦର କରିବା ସହିତ ପିଲାମାନଙ୍କୁ ମାତୃ ପିତୃ ପୂଜନ କରିବା ପାଇଁ ଉପଦେଶ ଦେଇଥିଲେ।
ସମସ୍ତେ କମସେ କମ ସକାଳେ 10ଥର, ସନ୍ଧ୍ୟାବେଳେ 10ଥର।
ଆଜି ଯୋଉ କାର୍ଯ୍ୟକ୍ରମ ମାତୃ ଦିବସ ପାଳନ କରୁଛନ୍ତି, ସେ ବିଷୟରେ କ'ଣ ବିପଥଗାମୀ ଆଜି ଯୁବ ସମାଜ, ତାଙ୍କ ଉପରେ ଟିକେ।
ପୂଜ୍ୟ ଶ୍ରୀ ଆଶାରାମ ବାପୁ ପ୍ରେରିତ ମାତୃ ପିତୃ ପୂଜନ ଚାଉଳାଗଞ୍ଜ ଖେଳ ପଡ଼ିଆ ଅନୁଷ୍ଠିତ ହେଇଛି। ଫେବୃଆରୀ ଏଇ ମାତୃ ପିତୃ ପୂଜନ ଫେବୃଆରୀ ୧୪ ପାଳନ ହୁଏ। କାଳବୈଶାଖୀ ଏ ଯେଉଁ ଆମର ଶିଖ ପଞ୍ଚମୀ ପଡ଼ିଥିବାରୁ ଏଇଟା ଫେବୃଆରୀ ୧୧ରେ ଚାଉଳାଗଞ୍ଜ ପାଳନ ହେଉଛି। ଏତେ ଖୁସିରେ ଲାଗୁଛି, ଛୋଟ ଛୋଟ ପିଲାମାନେ ଶିକ୍ଷା ପାଉଛନ୍ତି କେମିତି ବାପା ମାଆଙ୍କୁ ପୂଜା କରିବେ ଆଉ କେମିତି ସଂସ୍କାର ଆଣିବେ, ସଂସ୍କାର ଦେବେ। ଧନ୍ୟବାଦ ଦେବି ସମସ୍ତ ମାତୃ ସମସ୍ତ ମାଆମାନଙ୍କୁ, ସମସ୍ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ନିଜ ପିଲାଙ୍କୁ ଆଣିକି କେମିତି ଆଗକୁ ଆଜିର ଶିଶୁ କାଲିର ଭବିଷ୍ୟତ, ଶିଶୁମାନଙ୍କୁ କେମିତି ଏଇଠୁ ଅବିକାଠୁ ଶିଖଉଛନ୍ତି ଆଗକୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଗୋଟେ ଆଧ୍ୟାତ୍ମିକ
ନିଶ୍ୱାସକୁ ଭିତରକୁ ନେବା। ଆଉ କଣ୍ଠରେ ଓଙ୍କାର ଜପ କରିବା। କଣ୍ଠ ମାନେ ଯେମିତି ମୁଁ ବଡ଼ ପାଟିରେ କହୁଛି ଓମ୍, କିନ୍ତୁ ମୁଁ କହିବି କଣ୍ଠରେ କରିବା ମାନେ ଏମିତିଆ।
ବନ୍ଧୁମାନେ କରିଛନ୍ତି।
ମୁଁ ଯେତେବେଳେ ତିନିଥର ବଡ଼ ପାଟିରେ କହିବି ଓମ୍, ଓମ୍, ଓମ୍।
କିପରି ଥିଲା ମାତା ପିତାମାନଙ୍କୁ ପୂଜା କରିବା, ଭକ୍ତି କରିବା,
ଏବେ କଣ୍ଠରେ କଲେ କେମିତି କରିବି? ତ ମୁଁ ସେଇ କଣ୍ଠରେ ଓଙ୍କାର ଜପ କରିବି।
ଆଜିର ଏ କାର୍ଯ୍ୟକ୍ରମ
ଏଇ ଜିନିଷଟା ଧ୍ୟାନ ଦେଲେ ବିଦ୍ୟାର୍ଥୀମାନେ ଖାଲି କରିବେନି ବା ଆମେ ଜମ୍ପିଂ କରୁ, ବଡ଼ମାନେ ମଧ୍ୟ ଘରେ କରିପାରିବେ।
ପ୍ରକୃତରେ ଆମେ କହିବାକୁ ଗଲେ ସକାଳୁ ଉଠି ପ୍ରଥମେ
ଏ ପ୍ରାଣାୟାମକୁ ଯିଏ କରିବ ତାର
କ'ଣ ଆଜିର ଯୁବକ ସମାଜ ଏଇଟା କରୁଛନ୍ତି କି?
ସ୍ମରଣ ଶକ୍ତି ବଢିବ।
ବର୍ତ୍ତମାନ ଯୁଗ
ବଡ଼ ମା ମାନେ, ଭାଇମାନେ କିଏ କରିବେ, ମୁଣ୍ଡର ରୋଗ କିଛି ରହିବନି।
ହେଇଗଲାଣି। ପିଲାମାନଙ୍କର ଚିନ୍ତାଧାରା ବାପାଙ୍କ ପାଖରେ
ମୁଣ୍ଡ ବିନ୍ଧିବା, ଭୁଲିଯିବା ବା ଚିଡ଼ିଚିଡ଼ାପଣ ହବା ବା ମାଇଗ୍ରେନ୍ ଭଳିଆ ରୋଗରେ ମଧ୍ୟ ଏ ପ୍ରାଣାୟାମ କଲେ ଆପଣଙ୍କୁ ଆସୁସ୍ଥ
ଏଇ କାର୍ଯ୍ୟକ୍ରମଟି ଫେରି ଆସିଛି।
Meena Sahu, 42 number ward corporator.
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମା ହେଉଛନ୍ତି ଆମର ପ୍ରଥମ ଦେବୀ, ପ୍ରଥମ ବାପା ମା ହେଉଛନ୍ତି ପ୍ରଥମ ଦେବତା। ତ ସେଇ ବିଷୟରେ ତାଙ୍କ ଉପରେ କ'ଣ କହିବେ?
ଇଂଲିଶ ମାନେ ଯେଉଁ ଫେବୃଆରୀ ୧୪ଟା ପାଳନ କରୁଛନ୍ତି, ଆଶାରାମ ବାପୁଙ୍କ ପ୍ରେରଣା, ସେଇଟାକୁ ଇଏ କରି ଏଇଟା ପାଳିବା ଉଚିତ ନୁହେଁ। ଆମ ଭାରତର ପ୍ରଥମ ମା ବାପାଙ୍କୁ ପୂଜା ଗୁରୁତ୍ୱ ଦିଆଯାଏ, କାରଣ ମା ଜନ୍ମ ଦେଇଛନ୍ତି, ସେ ଆମର ପ୍ରଥମ ଗୁରୁ। ମାଆଙ୍କ ଠାରୁ ବଡ଼ ଦୁନିଆରେ କେହି ନାହିଁ। ଆଶାରାମ ବାପୁ ଯେଉଁ କରିଛନ୍ତି, ଏଇଟା ବହୁତ ଭଲ, କାରଣ ମୁଁ ମାଆଙ୍କୁ ବହୁତ ଭଲ ପାଏ। ମୁଁ ମାଆଙ୍କ ପ୍ରେରଣାରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ମୋ ମାଆଙ୍କୁ ମୁଁ ପୂଜା କରେ। ଆଜି ଆଶାରାମ ବାପୁଙ୍କ ପ୍ରେରଣାରେ ଯେଉଁ ଏଇ ଯେଉଁ ପାଳନ ହେଉଛି ମାତୃ ଦିବସ, ଏଇଟା ବହୁତ ସୁନ୍ଦର ଭାବରେ ଏଇଟା ସାରା ବିଶ୍ୱ ପାଳନ କରୁଛି। ଆଜି ଆମ ଯେଉଁ ଚାଉଳାଗଞ୍ଜରେ ଏଇଟା ପାଳନ ହେଉଛି, ବହୁତ ଗର୍ବର, ମୋତେ ବହୁତ ଖୁସି ଲାଗୁଛି, କାରଣ ହଜାର ହଜାର ମା ମାନେ ଏଠି ଆସିଛନ୍ତି ଆଉ ମୁଁ ବି ଏଠି ଆସିଛି। ତେଣୁକରି ମୁଁ ପୁରା ବିଶ୍ୱର ସମସ୍ତ
ଆମର ଚାଉଳିଆ ନିବାସୀ, ମୁଁ ହେଉଛନ୍ତି ପୂଜ୍ୟ ଆଶାରାମ ବାପୁଙ୍କର ଭକ୍ତ ବା ଶିଷ୍ୟ।
ଆଜିର ଯେଉଁ ସୁନ୍ଦର ମାତୃ ପିତୃ ଦିବସ ଯେଉଁ ପାଳନ କରୁଛନ୍ତି, ତାର କ'ଣ ତାର ଉଦ୍ଦେଶ୍ୟ, ତାର ରହସ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଆମର ୧୪ ଫେବୃଆରୀ, ଯେଉଁଟାକି ପାଶ୍ଚାତ୍ୟ ଦେଶର ସଂସ୍କୃତି ହିସାବରେ ଆମର ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି କିଛି ଯୁବକ ଯୁବତୀ। ତା ପ୍ରତିବଦଳରେ ପୂଜ୍ୟ ବାପୁଜୀଙ୍କର ପ୍ରେରଣାରେ ଆମର ମାତୃ ପିତୃ ପୂଜନ ଦିବସ ପାଳନ କରିବା ବାପୁଜୀ ପ୍ରେରଣା ଦେଇଛନ୍ତି, ଯେଉଁଟାକି ମାତୃ ପିତୃ ପୂଜନ ଦିବସ ହେଉଛି ପ୍ରକୃତ ପ୍ରେମ ଦିବସ। ଯଦି ସଚ୍ଚା ପ୍ରେମ କିଏ କରିଥାଏ, ସେ ହେଉଛି ବାପା ମା ପ୍ରେମ କରିଥାନ୍ତି।
ହରି ଓମ୍। ଆମେ ଜଣେ ଭାରତୀୟ ଆଉ ଆମର ଗୁରୁ ହେଉଛନ୍ତି ସନାତନୀ, ଯିଏ ବିଶ୍ୱଗୁରୁ କରିବା ପାଇଁ ପ୍ରଥମେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ବିଶ୍ୱଗୁରୁ କରିବା, ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି, କିନ୍ତୁ ସେ ପ୍ରଥମ ସଂକଳ୍ପ ନେଇଥିଲେ ଯିଏ, ସିଏ ହେଉଛି ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର ଆମେ ହେଉଛୁ ଶିଷ୍ୟ।
ତ ଆଜି ଯେଉଁ ପ୍ରେମ ଦିବସ, ଯେଉଁ ୧୪ ତାରିଖ, ଫେବୃଆରୀ ୧୪ ତାରିଖ ପ୍ରେମ ଦିବସ ରୂପରେ ପାଳନ କରାଯାଉଛି, କିନ୍ତୁ ସେଇ ଦିନରେ ଆପଣ ମାତୃ ପିତୃ ଦିବସ ରୂପେ କ'ଣ କେମିତି
ସେଇ ତ ହେଉଛି ପ୍ରେମଟା, ପ୍ରକୃତ ପ୍ରେମ କ'ଣ, ସେଇ ଜିନିଷ ସଦ୍ଗୁରୁଦେବ ଆମର ଶିକ୍ଷା ଦେଇଛନ୍ତି। ଯେଉଁ ପ୍ରେମର ଅନ୍ତ ନାହିଁ, ସିଏ ହେଉଛି ମା ତା ପୁଅକୁ ପ୍ରେମ କରେ, ବାପ ତା ପୁଅକୁ କରେ, ଯାହା ଝିଅକୁ କରେ। ବାପ ମାଆଙ୍କର ପୁଅ ଝିଅ ପ୍ରତି ଯେଉଁ ପ୍ରେମଟା ଚିରସ୍ଥାୟୀ। ଆଉ ସେଇ ଯେଉଁ ପ୍ରେମଟି ଯଦି ଆମେ କରିବା, ଆମର ବଂଶ ବୃଦ୍ଧି ହେବ, ବଂଶର କଲ୍ୟାଣ ହେବ, ଆମର କଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ହେବ। ତେଣୁକରି ଅପ୍ରାକୃତିକ ପ୍ରେମ ନ କରିକି ପ୍ରାକୃତିକ ଯେଉଁଟା ଆମର ଯେଉଁ ସଂସାରର କଲ୍ୟାଣ ଯେଉଁଟା ହେବ, ଯେଉଁ ପ୍ରେମଟା, ସେଥିପାଇଁ ସଦ୍ଗୁରୁଦେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।